ସଞ୍ଜୁ ସାମସନଙ୍କ କ୍ରିକେଟ କ୍ୟାରିୟର କ'ଣ ଶେଷ ହେବାକୁ ଯାଉଛି କି ଟିମ୍ ଇଣ୍ଡିଆରେ? ଏ ପ୍ରଶ୍ନ ଏବେ ସବୁଆଡ଼େ ଉଠୁଛି। ସେତିକି ବେଳେ ଯେତେବେଳେ ଟିମ୍ ଇଣ୍ଡିଆ ଗତକାଲିର ୱାର୍ମ ଅପ୍ ମ୍ୟାଚ୍ ଖେଳୁଥିଲା, ସେଥିରେ ଅନେକ ଖେଳାଳିଙ୍କୁ ସୁଯୋଗ ମିଳିଲା, କିନ୍ତୁ ସଞ୍ଜୁ ସାମସନଙ୍କୁ ବ୍ୟାଟିଂ ଚାନ୍ସ ବି ମିଳିଲାନି। ଆଉ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ମଧ୍ୟ ଗତକାଲି ଇସାରା ଇସାରାରେ କହିଛନ୍ତି, ହୁଏତ ପ୍ଲେଇଂ 11ରେ ସଞ୍ଜୁ ସାମସନ ଖେଳି ନପାରନ୍ତି। ତାର ବଡ଼ କାରଣ ହେଉଛି, ଇଶାନ କିଶାନ କୁହନ୍ତୁ, ତିଳକ ବର୍ମା କୁହନ୍ତୁ, ଅଭିଷେକ ଶର୍ମା କୁହନ୍ତୁ, ଖୋଦ୍ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ କୁହନ୍ତୁ, ଶିବମ ଦୁବେ କୁହନ୍ତୁ, ଅକ୍ଷର ପଟେଲ କୁହନ୍ତୁ, ଏ ତମାମ ବ୍ୟାଟରମାନେ ଲଗାତାର ଭାବରେ ଭଲ ପ୍ରଦର୍ଶନ କରୁଛନ୍ତି ଆଉ ଅଧିକ ଷ୍ଟ୍ରାଇକ୍ ରେଟ୍ରେ ବି ବ୍ୟାଟିଂ କରୁଛନ୍ତି। ସଞ୍ଜୁ ସାମସନକୁ ଓପନର ଭାବରେ ଟିମ୍ରେ ସୁଯୋଗ ମିଳିଥିଲା। ନ୍ୟୁଜିଲାଣ୍ଡ ବିପକ୍ଷରେ ମଧ୍ୟ ପୁରାପୁରି ଭାବରେ ବିଫଳ ହୋଇଥିଲେ ସଞ୍ଜୁ ସାମସନ। ନ୍ୟୁଜିଲାଣ୍ଡ ବିପକ୍ଷ କଥା ଯଦି କହିବା, 5ଟି ମ୍ୟାଚ୍ ସଞ୍ଜୁ ସାମସନକୁ ଖେଳିବାର ସୁଯୋଗ ମିଳିଥିଲା, ମାତ୍ର 46 ରନ୍ କରିଥିଲେ, ଯେଉଁଥିରେ ସର୍ବାଧିକ 24 ରନ୍ ଥିଲା ଗୋଟିଏ ଇନିଂସରେ ଏବଂ 9.20 ରହିଛି ତାଙ୍କର ଆଭରେଜ୍। ତ ଯେତେବେଳେ ଅଭିଷେକ ଶର୍ମା କୁହନ୍ତୁ କିମ୍ବା ଇଶାନ କିଶାନଙ୍କ କଥା କୁହନ୍ତୁ, ସୂର୍ଯ୍ୟକୁମାର ଯାଦବଙ୍କ କଥା କୁହନ୍ତୁ, ଏମାନେ ଯେତେବେଳେ ଧୂଆଁଧାର ଧୁଲେଇ କରୁଛନ୍ତି, ରିଙ୍କୁ ସିଂ ମଧ୍ୟ, ଆଉ ସେତେବେଳେ ସଞ୍ଜୁ ସାମସନଙ୍କ ଏଇଭଳି ଷ୍ଟ୍ରାଇକ୍ ରେଟ୍ ବା ଆଭରେଜକୁ ନେଇକି ଟିମ୍ ଇଣ୍ଡିଆ କେବେ ବି ବିଶ୍ୱକପ୍ରେ ପ୍ଲେଇଂ 11ରେ ସ୍ଥାନ ଦେଇନପାରେ ବୋଲି ଚର୍ଚ୍ଚା ହେଉଛି। କାରଣ ଏବେ ତିଳକ ବର୍ମା ବି ଟିମ୍ ଇଣ୍ଡିଆକୁ କମ୍ବ୍ୟାକ୍ କରିଛନ୍ତି। ଗତକାଲି ମଧ୍ୟ ତିଳକ ବର୍ମା ଭଲ ବ୍ୟାଟିଂ କରିଛନ୍ତି। ତ କେଉଁଠି ନା କେଉଁଠି ସଞ୍ଜୁ ସାମସନ ଟିମ୍ ଇଣ୍ଡିଆ ସ୍କ୍ୱାଡ଼ରେ ସତ ଅଛନ୍ତି, ଟି20 ସ୍କ୍ୱାଡ଼ରେ, କିନ୍ତୁ ପ୍ଲେଇଂ 11ରେ ତାଙ୍କୁ ସୁଯୋଗ ମିଳିନପାରେ। 2025ରେ ଯେତେବେଳେ ସଞ୍ଜୁ ସାମସନଙ୍କ କମ୍ବ୍ୟାକ୍ ହେଲା, ସେତେବେଳେ ମଧ୍ୟ କୁହାଗଲା କି ସଞ୍ଜୁ ସାମସନଙ୍କ ପ୍ରତି ଅନ୍ୟାୟ କରାଯାଉଛି, ତାଙ୍କୁ ଖେଳାଯାଉନି, ତାଙ୍କୁ ସୁଯୋଗ ଦିଆଯାଉନି। ଅବଶ୍ୟ ସଞ୍ଜୁ ସାମସନ ଶତକ ମାରିଛନ୍ତି ଟି20ରେ। ଯଦି 2025 କଥା କହିବା, 2025ରେ ମଧ୍ୟ 15ଟି ମ୍ୟାଚ୍ ଖେଳିଛନ୍ତି, ମାତ୍ର 222 ରନ୍ କରିଛନ୍ତି ଏବଂ ଗୋଟିଏ ଅର୍ଦ୍ଧଶତକ ରହିଛି। 56 ରନ୍ର ସର୍ବାଧିକ ପାରି ଖେଳିଛନ୍ତି। 20 ରନ୍ ତାଙ୍କର ଆଭରେଜ୍ ରହୁଛି ଏଇ ଯେଉଁ 15 ମ୍ୟାଚ୍ର। 2025ରୁ ଏ ପର୍ଯ୍ୟନ୍ତ ସଞ୍ଜୁ ସାମସନଙ୍କ ବ୍ୟାଟ୍ରୁ ଭଲ ରନ୍ ବା ଭଲ ସ୍କୋରଟିଏ କରିପାରିନାହାନ୍ତି, ଯେଉଁଥିପାଇଁ କି ତା ସତ୍ତ୍ୱେ ବି ତାଙ୍କୁ ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜରେ ଖେଳାଯାଇଛି ଏବଂ ଟି20 ୱାର୍ଲଡ କପ୍ ସ୍କ୍ୱାଡ଼ରେ ମଧ୍ୟ ରଖାଯାଇଛି। ଅନେକ ବ୍ୟାଟର ଅଛନ୍ତି, ରିଷଭ ପନ୍ତ କଥା କୁହନ୍ତୁ, ୱିକେଟ୍ କିପର ବ୍ୟାଟର ମଧ୍ୟ ଅଛନ୍ତି। ଏପରିକି ଜିତେଶ ଶର୍ମା ବି, ସେ ମଧ୍ୟ ଭଲ ବ୍ୟାଟିଂ କରୁଛନ୍ତି, ଭଲ ଷ୍ଟ୍ରାଇକ୍ ରେଟ୍ ତାଙ୍କର ରହିଛି, ତାଙ୍କୁ ମଧ୍ୟ ଟିମ୍ରେ ସ୍ଥାନ ମିଳୁନି। ତା ବଦଳରେ ବି ସଞ୍ଜୁ ସାମସନଙ୍କୁ ଗୋଟିଏ ବଡ଼ ସୁଯୋଗ ଥିଲା ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜରେ, ତାଙ୍କୁ ପ୍ରମାଣିତ କରିବାର ଥିଲା ସେ ବି ପ୍ଲେଇଂ 11ର ଦାବିଦାର ବୋଲି। କିନ୍ତୁ କେଉଁଠି ନା କେଉଁଠି ସଞ୍ଜୁ ସାମସନ ସେ ସୁଯୋଗକୁ ହାତଛଡ଼ା କରିଛନ୍ତି ଏବଂ ଯେଉଁଥିପାଇଁ କି ତାଙ୍କୁ ହୁଏତ ଯେଉଁ ଟି20 ବିଶ୍ୱକପ୍ ଆରମ୍ଭ ହେବାକୁ ଯାଉଛି, ହୁଏତ ସଞ୍ଜୁ ସାମସନକୁ ପ୍ଲେଇଂ 11ରେ ଦେଖିବାକୁ ମିଳିନପାରେ, କାରଣ ଅନ୍ୟ ପ୍ଲେୟାରମାନେ ଲଗାତାର ଭାବରେ ଭଲ ଖେଳୁଛନ୍ତି। କେବଳ ଗୋଟିଏ ଦିଗରେ ସୁଯୋଗ ମିଳିବ, ଯେତେବେଳେ ଅନ୍ୟ ପ୍ଲେୟାରମାନେ କିଏ ଆହତ ହେଲେ ତ ଯାଇ ପ୍ଲେଇଂ 11ରେ ଖେଳିପାରିବେ। ହୁଏତ ଏଇଟା ସଞ୍ଜୁ ସାମସନଙ୍କ ଶେଷ ଟି20 ବିଶ୍ୱକପ୍ ମଧ୍ୟ ହୋଇପାରେ। ଏନେଇ ଆପଣଙ୍କର କ'ଣ ରାୟ ଅଛି, ଆମକୁ କମେଣ୍ଟ କରି ଜଣାନ୍ତୁ। ଏଭଳି ଅଧିକ ଖବର ଦେଖିବା ପାଇଁ ନ୍ୟୁଜ୍ ପଞ୍ଚ ସହିତ ଯୋଡ଼ି ହୋଇ ରୁହନ୍ତୁ। ନମସ୍କାର।